ଗୁରୁଦିବସରେ ଗୁରୁଙ୍କୁ ମନେ ପକାଇଲେ ୧୯୮୫ ମସିହାର ମେଟ୍ରିକ ଛାତ୍ରଛାତ୍ରୀ। ୩୮ ବର୍ଷ ପରେ ଏକାଠି ହେଲେ ମେଟ୍ରିକ ଛାତ୍ରଛାତ୍ରୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗୋଛାୟତ ମଧୁସୂଦନ ବିଦ୍ୟାପୀଠରେ ୧୯୮୫ ମସିହାର ମେଟ୍ରିକ ଛାତ୍ରଛାତ୍ରୀଙ୍କର ଗୁରୁଦିବସ ଉପଲକ୍ଷେ ଏକ ବନ୍ଧୁ ମିଳନ ଉତ୍ସବ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ ୩୮ ବର୍ଷ ପରେ ଏହି ଛାତ୍ରଛାତ୍ରୀ ଏକାଠି ହୋଇ ପିଲାଦିନର କଥା ସାଙ୍ଗକୁ ଶିକ୍ଷକଙ୍କ ଆଦର୍ଶ ତାକିଦକୁ ନେଇ ବେଶ ପୃଷ୍ଠାର କଥା ମନେ ପକାଇ ସମସ୍ତେ ନିଜକୁ ଧନ୍ୟ ମଣିଥିଲେ। ଏହି ଉତ୍ସବରେ ସ୍କୁଲର ୧୦ ଶିକ୍ଷକଙ୍କୁ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
ଗୋଛାୟତ ମଧୁସୂଦନ ବିଦ୍ୟାପୀଠ ଦଣ୍ଡିକା। ଏହି ବିଦ୍ୟାଳୟରେ ଆମେ ୧୯୮୫ ମସିହାର ବ୍ୟାଚ୍ ଆଜି ସମସ୍ତେ ଗୁରୁ ଦିବସ ଅବସରରେ ଗୁରୁ ପୂଜନ ପାଇଁ ଏକତ୍ରିତ ହୋଇଛୁ ଏବଂ ଏହି ଗୁରୁ ପୂଜନ କାର୍ଯ୍ୟ ବି ଚାଲୁ ରହିଥିଲା, ଏବେ ମଧ୍ୟ ଚାଲୁ ରହିଛି। ଏବଂ ବହୁ ସାଙ୍ଗ, ଆମ ବ୍ୟାଚ୍ର ସମସ୍ତ ସାଙ୍ଗମାନେ ଆମେ ଏକତ୍ରିତ ହୋଇଛୁ। ଆମକୁ ବହୁତ ଖୁସି ଲାଗୁଛି। ଦୀର୍ଘ ୩୮ ବର୍ଷ ପରେ ଆଜି ଆମେ ସମସ୍ତେ ଏକ ଜାଗାରେ ବସି ଆମ ଗୁରୁମାନଙ୍କୁ ପୂଜା କରିବା ସହିତ ଆମେ ତାଙ୍କଠାରୁ ଆଶୀର୍ବାଦ ମଧ୍ୟ ଭିକ୍ଷା କରିଛୁ। ଆମକୁ ବିଭିନ୍ନ ପ୍ରକାର ଉପଦେଶ ଦେଉଥିଲେ ଏବଂ ଆମକୁ ଆଜି ମଣିଷ ପରି ମଣିଷଟିଏ ଗଢ଼ିବାରେ ସାହାଯ୍ୟ ତାଙ୍କର ହାତ ଆମ ପଛରେ ରହିଛି। ଆଜିକାର ଅନୁଭୂତି ମୋତେ ବହୁତ ଆନନ୍ଦ ଦଉଛି ଏବଂ ବହୁତ ଖୁସି ମଧ୍ୟ ପ୍ରଦାନ କରୁଛି। ଏମିତି ଗୁରୁ ପୂଜନ ସବୁ ବର୍ଷ ଚାଲୁ ରହୁ ବୋଲି ମୁଁ ଆଶା କରୁଛି।
ମୁଁ ଗିରିଜା ଶଙ୍କର ଜେନା, ୧୯୮୫ ମସିହାର ବିଦ୍ୟାର୍ଥୀ। ଆଜିର ଆମର ଏଇ ୧୯୮୫ ମସିହାର ବିଦ୍ୟାର୍ଥୀ ବନ୍ଧୁମାନଙ୍କୁ ନେଇ ଆଜି ଆମର ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହେବାକୁ ହେଉଅଛି ଏବଂ ଏଥିରେ ମୋର ସମସ୍ତ ବନ୍ଧୁ ଏବଂ ବନ୍ଧୁ ଭଗିନୀମାନେ ଉପସ୍ଥିତ ଅଛନ୍ତି ଏବଂ ମୋର ସେତେବେଳର ଯେ ଶିକ୍ଷକ ଥିଲେ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନଙ୍କୁ ନେଇ ଆମେ ମିଳିତ ବୈଠକ ଏବଂ ମିଳିତ ବନ୍ଧୁ ମିଳନ ଅନୁଷ୍ଠିତ ବର୍ତ୍ତମାନ ଚାଲୁ ରହିଛି। ତେଣୁ ଆମେ ଆଜିର ବହୁତ ଖୁସି ଅଛୁ ଯେ କି ମୋର ପୁରାତନ ମୋର ସେତେବେଳର ବନ୍ଧୁମାନଙ୍କୁ ନେଇ ଆଜି ଯେ ଆମେ ମିଳିତ ହେଇଛୁ, ଏହା ଗୋଟିଏ ବହୁତ ବଡ଼ ପ୍ରୟାସ। ଏଇଟା ମୋର ବନ୍ଧୁମାନଙ୍କୁ, ଯେଉଁ ବନ୍ଧୁମାନେ ଏହାର ଆୟୋଜନ କରିଛନ୍ତି ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଏବଂ ଯାହାକୁ ନେଇ ସେମାନେ ଆଜି ଏଇ ସବୁ ଆମର ଏଇ ଯେ ପୁରାତନ ବିଦ୍ୟାଳୟରେ ଯେଉଁ ବିଦ୍ୟାଳୟରେ ଆମେ ପାଠ ପଢ଼ିଛୁ, ସେଇ ବିଦ୍ୟାଳୟରେ ଆମେ ଯେଉଁଟାକି ଆମେ ମେଟ୍ରିକ ପାସ୍ କରି ବା ଆମେ ଏଠି ଦଶମ ଶ୍ରେଣୀ ପାସ୍ କରି ଯେଉଁ ବନ୍ଧୁମାନେ ଆମେ ଯାଇଛୁ, ସେଇ ବନ୍ଧୁମାନଙ୍କୁ ନେଇ ଆଜି ଯେଉଁ ବନ୍ଧୁ ମିଳନ ଅନୁଷ୍ଠିତ ହେଉଅଛି, ସେଥିରେ ମଧ୍ୟ ମୁଁ ମଧ୍ୟ ଏଥିରେ ଉପସ୍ଥିତ ରହିଛି, ମୋର ବନ୍ଧୁମାନେ ମଧ୍ୟ ଉପସ୍ଥିତ, ବନ୍ଧୁ ଭଗିନୀମାନେ ଉପସ୍ଥିତ ଅଛନ୍ତି ଏବଂ ସେତେବେଳର ଯେଉଁ ଶିକ୍ଷକମାନେ ଥିଲେ ସେତେବେଳେ ବର୍ତ୍ତମାନ ସେମାନେ ରିଟାୟାର୍ଡ କରିଗଲେଣି, ବର୍ତ୍ତମାନ ସେମାନେ ଅଛନ୍ତି ମଧ୍ୟ, ସେମାନେ ମଧ୍ୟ ସେଠି ଏଠି ଉପସ୍ଥିତ ଅଛନ୍ତି। ବହୁତ ଖୁସି ମୁଁ, ବହୁତ।
ମୁଁ ଡକ୍ଟର ରଞ୍ଜନ କୁମାର ଜେନା, ୮୫ ମସିହାର ପୂର୍ବତନ ଷ୍ଟୁଡେଣ୍ଟ, ଗୋଛାୟତ ମଧୁସୂଦନ ବିଦ୍ୟାପୀଠ, ଦଣ୍ଡିକା। ଗୁରୁ ଦିବସଟି ଆମର ଭାରତ ବର୍ଷରେ ଆଜିକା ଦିନରେ ପାଳନ କରାଯାଏ। ସେଥିପାଇଁ ଆମେମାନେ ଆମମାନଙ୍କର ଗୁରୁମାନଙ୍କୁ, ଏଇ ହାଇସ୍କୁଲର ପୂର୍ବତନ ଗୁରୁମାନଙ୍କୁ ଫେଲିସିଟେସନ୍ କରିବା ବାବଦରେ ଏ ପ୍ରୋଗ୍ରାମଟି ଆୟୋଜନ କରିଥିଲୁ।